ମ୍ୟାଡ଼ାମ, ଟିକେ ପରିଚୟ ପ୍ରଦାନ କରିବେ।
ମୋ ନାଁ ଭଗବତୀ ନାୟକ। ମୁଁ ଜିଲ୍ଲାର ଆସିଷ୍ଟାଣ୍ଟ ସେକ୍ରେଟାରୀ, ତା ସହିତ ମାର୍ସା ICSର ସେକ୍ରେଟାରୀ।
ଆଜି କ'ଣ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ?
ଆମେ ଆଜି 20 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଇଛୁ, କାହିଁକିନା ବିଗତ 18 ବର୍ଷ ହେଲାଣି ଆମେ ଖଟିକିରି ଏ ସରକାର ଆମକୁ ଯେଉଁ ଭଳିଆ ଖଟଣି ଖଟଉଛି, କରୋନା ହଉ, ଇଏ ହଉ, ଡେଙ୍ଗୁ ହଉ, ଡାଇରିଆ ହଉ, ମ୍ୟାଲେରିଆ ହଉ, ବିଭିନ୍ନ କାମରେ ଆମକୁ ନିୟୋଜିତ କରିଛି। ଆମ ନାଗି ସଫଳ ବି ସେ କାମ ହେଇଛି, କିନ୍ତୁ ଆମ ପ୍ରାପ୍ୟ ଅନୁସାରେ ଆମକୁ ଏପର୍ଯ୍ୟନ୍ତ ଆମ ପ୍ରାପ୍ୟଟା ମିଳିପାରୁନି। ତା ସହିତ ଆମେ ଯେଉଁ ପାରିଶ୍ରମିକ କରୁଛୁ, ଯେଉଁ ପାରିଶ୍ରମିକ ଅନୁସାରେ ଯେଉଁ ଇନସେଣ୍ଟିଭ୍ ଆମର ଅଛି, ତା ସହିତ ବି ଦିନକୁ ଦିନ ଆମର ପଇସା କଟିବାକୁ ବସିଲାଣି। ଆଉ ଯେଉଁ କାମ କରିଛୁ ବିଗତ ଦିନରେ, ତାର ପଇସା, ବକେୟା ପଇସା ବି ଏପର୍ଯ୍ୟନ୍ତ ଆମକୁ ପ୍ରଦାନ କଲେନି। ଆମେ ଯେଉଁ 20 ଦଫା ଦାବି ନେଇକି ରହିଛୁ ଯେ ଆମେ ଦାବି ରଖିଛୁ, ପ୍ରତି ମାସରେ ପ୍ରଥମ ସପ୍ତାହରେ ଆଶାକର୍ମୀମାନଙ୍କୁ ତାଙ୍କର ପ୍ରାପ୍ୟ ପ୍ରଦାନ କରାଯାଇ ତାଙ୍କର ଦେଇଥିବା ପେମେଣ୍ଟ ରାଶି ସହିତ ମିଳାଯାଇ ତାଙ୍କୁ ଅବଗତ କରାଯାଉ। 2 ନମ୍ବର ହେଲା, ଯେଉଁ ବାକିଆ ପଇସା ରହିଛି ତାକୁ ତୁରନ୍ତ ପ୍ରଦାନ କରାଯାଉ। ତା ସହିତ ଆମେ ଗୋଟେ ଦାବି ରଖିଛୁ, 3 ନମ୍ବର ଦାବି ଯେ ପ୍ରତି ଗ୍ରାମରେ ଆଶା ଗୃହ କରାଯାଉ, କାହିଁକିନା ଆଶା ଭଉଣୀମାନଙ୍କୁ ଯେଉଁ ଜିନିଷ ଦିଆଯାଉଛି, ଯେଉଁ ମେଡ଼ିସିନ ହେରିକା ଦିଆଯାଉଛି, ତାର କ'ଣ ଏତେ ଘର ଅଛି ଯେ ସେ ଘରେ ସେ ଜିନିଷ ସବୁ ରଖିପାରିବ? ତେଣୁ ଆଶାକର୍ମୀଙ୍କୁ ତାଙ୍କ ପାଇଁ ଜିନିଷପତ୍ର ଥୋଇବା ପାଇଁ, ମେଡ଼ିସିନ ପତ୍ର ରଖିବା ପାଇଁ ତାଙ୍କୁ ଗୋଟେ ଆଶା ଗୃହ ପ୍ରଦାନ କରାଯାଉ। ଚତୁର୍ଥ ନମ୍ବର ଦାବି ହେଲା ଯେ ମାସିକ ବେତନ ପ୍ରଦାନ କରାଯାଉ। ପଞ୍ଚ ନମ୍ବର ଦାବି ହେଲା ଯେ ସମସ୍ତ ଆଶା ଭଉଣୀମାନଙ୍କୁ ମୋବାଇଲ ସେଟ୍ ପ୍ରଦାନ କରାଯାଉ, କାହିଁକିନା ଆଶା ଭଉଣୀମାନଙ୍କୁ ଯେଉଁ ସିମ୍ ଦେଇଛନ୍ତି, ସିମ୍ରେ ତ ଆଉ ମୋବାଇଲ ମାନେ ଫୋନ୍ କରିହେବନି ନା କୌଣସି ବାର୍ତ୍ତା ପଠାଇ ହେବନି। ଆମକୁ ବାରମ୍ବାର ତାଗିଦ କରାଯାଉଛି ଯେ ତୁମେ ହ୍ୱାଟ୍ସଆପ୍ରେ ମେସେଜ୍ କର, ମୋବାଇଲରେ କାମ କର। ଆମକୁ ତ ସରକାର ମୋବାଇଲ ଦେଇନି, ତେଣୁ ଆମେ ମୋବାଇଲରେ କ'ଣ କାମ କରିବୁ? ସେଥିପାଇଁ ସରକାର ଆମକୁ ମୋବାଇଲ ସେଟ୍ ପ୍ରଦାନ କରାଯାଉ। ଆଉ ଆମର ଦାବି ରହୁଛି ଯେ 60 ବର୍ଷ ସରକାର ରଖିଥିଲେ, 60 ବର୍ଷ ପରେ ଅବସରପ୍ରାପ୍ତ ନେବେ। ଆମେ ସେଇଟାକୁ ବୃଦ୍ଧି କରିବାକୁ ଯାଉଛୁ 65 ବର୍ଷକୁ। ତା ସହିତ ଆମ ଆଶା ଭଉଣୀମାନଙ୍କୁ ପ୍ରମୋସନ୍, ତା ସହିତ ପେନସନ୍ ଦିଆଯାଉ। ସମସ୍ତ ଆଶା ଭଉଣୀମାନେ ତାଙ୍କର ଅବସରପ୍ରାପ୍ତ ନେଲେ ସେମାନଙ୍କୁ ପେନସନ୍ ଦିଆଯାଉ। ତାପରେ ଆମେ ଦାବି ରଖିଛୁ, ଯେଉଁ ରେଜିଷ୍ଟର ଚାହୁଁଛନ୍ତି, ଆମେ ପ୍ରତି କାମକୁ ରେଜିଷ୍ଟର ଚାହୁଁଛୁ, କାହିଁକିନା ଆଶାମାନଙ୍କର ତ କୌଣସି ଫଣ୍ଡ ନାହିଁ। ସରକାର ଯେଉଁ 4850 ଟଙ୍କା କରିଥିଲେ, ତା ଦେହରୁ କାଟିକିରି ଆମକୁ 4750 ଟଙ୍କା ଦେଉଛନ୍ତି। ଯେଉଁ 4750 ଟଙ୍କା ଦେଉଛନ୍ତି, ଆଶା ଜେରକ୍ସରେ ଖର୍ଚ୍ଚ କରୁଛି, ଖାତାପତ୍ରରେ ଖର୍ଚ୍ଚ କରୁଛି, ତାହେଲେ ସେ ପରିବାର ଚଳାଇବାକୁ ଅସକ୍ଷମ ହେଉଛି, ତେଣୁ ପରିବାର ଚଳାଇ ପାରୁନି। ତେଣୁ ଏଇସବୁ ଦାବି ନେଇ ଆମେ ସରକାରଙ୍କ କତିରେ ଉପସ୍ଥାପନା କରୁଛୁ। ଆଉ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଆମେ ନିବେଦନ କରୁଛୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜରିଆରେ ଏସବୁ କାମର ସମାଧାନ ତୁରନ୍ତ କର।